ଆଗାମୀ ଲୋକସଭା ନିର୍ବାଚନ ପାଇଁ ମାତ୍ର କିଛି ମାସ ବାକି। ଏଭଳି ପରିସ୍ଥିତିରେ ରାଜନୈତିକ ନେତାଙ୍କ ମଧ୍ୟରେ ପରସ୍ପରକୁ କାଦୁଅ ଫିଙ୍ଗା ତୀବ୍ର ହୋଇଛି। ଏହି କ୍ରମରେ ସିପିଆଇଏମ୍ର ବରିଷ୍ଠ ଲିଡର ବିନ୍ଦ୍ରା କରାତ ମଙ୍ଗଳବାର କେରଳ ରାଜ୍ୟପାଳଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିନ୍ଦ୍ରା କହିଛନ୍ତି ଯେ ଆରିଫ ମହମ୍ମଦ ଖାନଙ୍କ ଯଦି ସାହସ ଅଛି, ତେବେ ଭାରତୀୟ ଜନତା ପାର୍ଟିରୁ 2024 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। କରାତ କହିଛନ୍ତି ଯେ ସେ ନିଜ ଦଳର ଲାଇନକୁ ଆଗେଇ ନେଇ ନିର୍ବାଚନ ମାଧ୍ୟମରେ ସିଧାସଳଖ ରାଜନୀତିରେ ପ୍ରବେଶ କରିବା ଆବଶ୍ୟକ। ଏହାଦ୍ୱାରା ସେ ନିଜର ସ୍ଥିତି ସହଜରେ ଜାଣିପାରିବେ। ଯଦି ରାଜ୍ୟପାଳ ସିଧାସଳଖ ରାଜନୀତିରେ ପ୍ରବେଶ କରିବାକୁ ଚାହାନ୍ତି, ତେବେ ସେ ଏପରି କରିବା ଉଚିତ। ନିଜର ରାଜନୈତିକ ସ୍ଥିତି ମାପିବାକୁ ଚାହୁଁଛନ୍ତି, ତେବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। କେରଳର ରାଜ୍ୟପାଳ ସିଧାସଳଖ ନିର୍ବାଚନ ରାଜନୀତିରେ ପ୍ରବେଶ କରିବା ଅଧିକ ଉପଯୁକ୍ତ ହେବ। କେରଳର ଯେକୌଣସି ଆସନରେ ବିଜେପି ଟିକେଟ ନିଅନ୍ତୁ ଏବଂ ନିର୍ବାଚନ ଲଢନ୍ତୁ। ଏହାଦ୍ୱାରା ସେ ନିଜର ସ୍ଥିତି ଜାଣିପାରିବେ। ରାଜ୍ୟପାଳ ପ୍ରତିଦିନ ସର୍ବସାଧାରଣରେ ବିବୃତ୍ତି ଦେଇ ତାଙ୍କ ସ୍ଥିତି ହ୍ରାସ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ମତଭେଦ ସମାଧାନ କରିବା ଆବଶ୍ୟକ। ଏଠାରେ କହି ରଖୁଛୁ ଯେ କେରଳ ବିଧାନସଭା ଦ୍ୱାରା ପାରିତ ହୋଇଥିବା ବିଲ୍କୁ ସ୍ୱୀକୃତି ନ ଦେବା ଯୋଗୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ସରକାରଙ୍କ ସହ ରାଜ୍ୟପାଳ ଆରିଫଙ୍କର ବିବାଦ ବଢ଼ିବାରେ ଲାଗିଛି। ଏହା ମନି ବିଲ୍ ହୋଇଥିବାରୁ ରାଜ୍ୟପାଳଙ୍କ ସହମତି ବିନା ବିଧାନସଭାରେ ପାରିତ ହୋଇପାରିବ ନାହିଁ ବୋଲି କୁହାଯାଉଛି। Bureau report, Mobile News 24x7।